+3 Second semester communication Odia long question. ସ୍ତମ୍ଭ ବା ଫିଚର୍ କାହାକୁ କହନ୍ତି ଦର୍ଶାଅ। ସ୍ତମ୍ଭ ବା ଫିଚର୍ ରଚନା ଏକ ସ୍ୱତନ୍ତ୍ର କଳା। ଏହା ସମସ୍ତେ ଲେଖିପାରିବେ ନାହିଁ। ଏହି ଫିଚର୍ ଏକ ଇଂରାଜୀ ଶବ୍ଦ। ଏହାର ଅନ୍ୟ ନାମ ରୂପକ। ଆଉ ସ୍ତମ୍ଭ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ଫର୍ଦ୍ଦ କହିଲେ ଆମେ ବୁଝିପାରିବା। ଯେଉଁମାନେ ଏହା ଲେଖନ୍ତି, ସେମାନେ ଏହି ସ୍ତମ୍ଭକୁ ବାଛି ନିଅନ୍ତି। କିଛି ପାଉଣା ନେଇ ନିୟମିତ ଏହି ସ୍ଥାନରେ ଲେଖିଦିଅନ୍ତି, ଯାହା ସମ୍ପାଦନା ହୋଇ ପ୍ରକାଶିତ ହୁଏ। ଯିଏ ଏହି ସ୍ତମ୍ଭରେ ଲେଖନ୍ତି, ସେମାନଙ୍କୁ ସ୍ତମ୍ଭକାର ବୋଲି କୁହାଯାଏ। ଏହି ସ୍ତମ୍ଭକାରମାନେ ସମାଜ, ସାହିତ୍ୟ, ସଂସ୍କୃତିକୁ ନେଇ ଲେଖନ୍ତି। ଏପରି ଲେଖାରେ ନିରୋଳ ସମ୍ବାଦ ନଥାଏ, ବରଂ ସାଧାରଣ ପ୍ରସଙ୍ଗଟିଏ ଜ୍ଞାନଗର୍ଭିତ ହୋଇ ରୂପ ଥାଏ। ଏହା ପାଠକୀୟ ରୁଚିବୋଧକୁ ବେଶ୍ ରୁଚିଶୀଳ କରେ। ତଥ୍ୟ ଅପେକ୍ଷା ଭାବ ଏହାର ମୂଳ ଉତ୍ସ। ସ୍ତମ୍ଭ ଲେଖକଙ୍କ ନିଜସ୍ୱ ଇଚ୍ଛା ଓ ରୁଚି ଅନୁଯାୟୀ ସାମାଜିକ, ସାଂସ୍କୃତିକ, ବିଜ୍ଞାନଭିତ୍ତିକ, ଲୋକବିଶ୍ୱାସମୂଳକ, ରାଜନୈତିକ, ଅର୍ଥନୈତିକ, ସାହିତ୍ୟିକ, ଶିଳ୍ପଭିତ୍ତିକ, ମନୋବୈଜ୍ଞାନିକ ପ୍ରଭୃତି ବିଭିନ୍ନ ପ୍ରକାରର ସ୍ତମ୍ଭ ପରିଲକ୍ଷିତ ହୋଇଥାଏ। ଏହି ଫିଚରର ଗୁରୁତ୍ୱ ସାମ୍ପ୍ରତିକ ଯୁଗରେ ବଢ଼ି ବଢ଼ି ଚାଲିଛି। କାରଣ ଏଥିରେ ସାହିତ୍ୟ ଓ ସମ୍ବାଦ ମିଶିକରି ଥିବାରୁ ଏହା ପାଠ କରିବାକୁ ଭଲ ଲାଗେ। ଏହାର ଶୈଳୀ ହୃଦୟସ୍ପର୍ଶୀ ହୋଇଥାଏ ଓ ଯୁକ୍ତିନିଷ୍ଠ ଭାବରେ ସ୍ତମ୍ଭକାର ଏହାର ପରିବେଷଣ କରିଥାନ୍ତି। ପୁନଶ୍ଚ ବ୍ୟକ୍ତିଗତ ଭାବରେ ନିଜର ବକ୍ତବ୍ୟ ପ୍ରକାଶ କରିବା ସହିତ ସ୍ତମ୍ଭକାର ବିଶ୍ୱସ୍ତରୀୟ ବିଭିନ୍ନ କଥାବସ୍ତୁକୁ ଉପସ୍ଥାପନା କରି ଏହାର ଗୁରୁତ୍ୱ ବଢ଼ାଇଥାନ୍ତି, ଯାହା ପାଠକୀୟ ଆଦୃତ ଲାଭ କରିଥାଏ। ଏହାଛଡ଼ା ଏଥିରେ ସ୍ତମ୍ଭକାର ଯେଉଁ ବିବରଣୀ ପ୍ରଦାନ କରେ, ସେସବୁ ସମାଜ ପ୍ରତି ଯେତେ ହିତକର, ସେତିକି ବୌଦ୍ଧିକ ସ୍ତରରେ ବେଶ୍ ଆଲୋଡ଼ନ ସୃଷ୍ଟିକାରୀ ହୋଇଥାଏ। ଯେକୌଣସି ଗୋଟିଏ ଘଟଣାର ସମ୍ବାଦ ଓ ଫିଚର୍ ଏହିଭଳି ଦୁଇଟି ରୂପ ଥାଏ। ଗୋଟିକରେ ଘଟଣାର ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହୋଇଥିଲା ବେଳେ ଆନନ୍ଦ ପ୍ରଦାନକାରୀ ବିଶ୍ଳେଷଣାତ୍ମକ ରୂପସତ୍ତା ହେଉଛି ଫିଚର୍। ଗୋଟିଏ ଭଲ ଫିଚର୍ ପାଠକଙ୍କ ସୀମିତ ଦୃଷ୍ଟିର ପରିସରକୁ ପ୍ରସାରିତ କରେ। ଖବରକାଗଜ, ପତ୍ରିକାରେ ଫିଚରଟି କିଛି ସ୍ଥାନ ଅଧିକାର କରିଥିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। ମାନବ ଅଧିକାର ରକ୍ଷା ଲାଗି ବିଶ୍ୱବ୍ୟାପୀ ସଂଗଠନ ଓ ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି। ଏ ଦିଗରେ ଉତ୍ସର୍ଗୀକୃତ ବ୍ୟକ୍ତି ଓ ସଂଗଠନକୁ ଜାତିସଂଘ ମାନବ ଅଧିକାର ପୁରସ୍କାର ପ୍ରଦାନ କରିଆସୁଛି। ଯୁବବର୍ଗଙ୍କ ପାଇଁ ଅବିରତ କାର୍ଯ୍ୟ ତାଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ସମ୍ମାନଜନକ ପଦବୀ ଓ ପୁରସ୍କାର ଦେବାରେ ସହାୟକ ହୋଇଛି। ତାଞ୍ଜାନିଆ ଶିକ୍ଷା କର୍ତ୍ତୃପକ୍ଷ ପକ୍ଷରୁ 2012ରେ କରାଯାଇଥିବା ଜାତୀୟ ଅଭିଯାନରେ ତାଙ୍କୁ ସଂଯୋଜିକା ଦାୟିତ୍ୱ ଦିଆଯାଇଥିଲା। ନିର୍ବାଚିତ ବିଷୟକୁ ତଥ୍ୟାତ୍ମକ କରିବା ନିମିତ୍ତ ବିଭିନ୍ନ ଦିଗରୁ ଆନୁଷଙ୍ଗିକ ଅଧ୍ୟୟନ ଓ ତଥ୍ୟ ଚୟନ କରିବାର ପ୍ରୟାସ ମଧ୍ୟ ରହିଛି। ସଂଗୃହୀତ ତଥ୍ୟାବଳୀର ଲଘୁଧର୍ମୀ ଉପସ୍ଥାପନା କରାଯାଇଛି। ଫିଚରରେ ଅଯଥା ଏଣୁତେଣୁ ଘଟଣାକୁ ସୁଯୋଗ ବର୍ଣ୍ଣନା କରାଯାଇନାହିଁ। ଏହାର ଭାଷା ସରଳ ଓ ସାବଲୀଳ ହୋଇଥାଏ। ଲେଖାଟିକୁ ନିହାତି ପରିଚିତ କରାଇବା ପାଇଁ ଚେଷ୍ଟା କରାଯାଇଛି। ଉକ୍ତ ଲେଖାରେ ମୌଳିକତା ରହିଛି, ଯାହା ପାଠକଙ୍କୁ ଆକୃଷ୍ଟ କରିବାରେ ସମର୍ଥ। କମ୍ ସମୟରେ ପଢ଼ିବା ପାଇଁ ଅଳ୍ପ ଶବ୍ଦ ସଂଯୋଜନା କରାଯାଇଛି। ତେଣୁ ଏହା ଏକ ସଫଳ ଫିଚର୍ ବା ସ୍ତମ୍ଭ କହିଲେ ଠିକ୍ ହେବ। ଏଭଳି ଲେଖା ଯେ ପାଠକୀୟ ଆଦୃତ ଲାଭ କରିଥାଏ, ଏହା ଯେ କେହି ପାଠକ ସ୍ୱୀକାର କରିବେ।